ବାହୁं ଧୃତଶରଧନୁଷं ବଦ୍ଧପଦ୍ମାସନସ୍ଥଂ ପୀतं ବାସବସାनं ନବଦଳକମଲସ୍ପର୍ଧିନେତ୍ରं ପ୍ରସନ୍नं ବାମं କାରୁଢ଼ସୀତାମୁଖକମଲମିଲୋଚनं ନିରଦାଭं ନାନାଳଙ୍କାରଦୀପ୍तं ଦଧତମୁରଜଟା ମଣ୍ଡलं ରାମଚନ୍ଦ୍ରं ମଣ୍ଡलं ରାମଚନ୍ଦ୍ରं। ମୁଁ ଶ୍ରୀ ମନମୋହନ ପତି, ଶ୍ରୀଜୀଉଙ୍କର ନିତ୍ୟ ସେବକ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶ୍ରୀଜୀଉଙ୍କର ଜନ୍ମୋତ୍ସବ ଯାତ୍ରା ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରାହେଉଛି। ପ୍ରଶାସନର ନୀତି ନିର୍ଘଣ୍ଟ ଅନୁସାରେ ଆଜି ପ୍ରାତଃ 3:30ରେ ମଙ୍ଗଳ ଅବକାଶ ହୋଇଥିଲା। ତାପରେ ଜନ୍ମୋତ୍ସବ ନୀତି ସମ୍ପାଦନ ହେଇ 6ଟାରୁ ସର୍ବସାଧାରଣ ଦର୍ଶନ ହେଉଅଛି। ବହୁ ଉତ୍କଣ୍ଠାର ସହିତ ଭକ୍ତମାନେ ବହୁ ଦୂରରୁ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଏ ଯାତ୍ରା ଦ୍ୱାଦଶ ଦିବସ ପର୍ଯ୍ୟନ୍ତ ଚାଲିବ। ଆଜି ତ ପ୍ରଥମ ଦିବସ। ଆଜି ରାତିରେ ପ୍ରଭୁ ଦଧିବାମନଜୀଉ ମନ୍ଦିରକୁ ଯିବେ, ସେଠି ବ୍ରହ୍ମର ମିଳନ ହେବ।
ଗତକାଲି ଥିଲା ପବିତ୍ର ଶ୍ରୀରାମନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଜନ୍ମଦିନ। ଏହି ଉତ୍ସବକୁ ସାରା ଭାରତବର୍ଷ ମହା ଆଡ଼ମ୍ବରରେ ପାଳନ କରିଥାଏ। ଗାଁଠୁ ସହର ଯେଉଁଠି ବି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଅଛି, ସବୁଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। କଟକ ଜିଲ୍ଲାର ସାଲେପୁର ଓ ନିଶ୍ଚିନ୍ତକୋଇଲିରେ ଥିବା ବିଭିନ୍ନ ରଘୁନାଥଜୀଉ ମନ୍ଦିର ବହୁ ଆଡ଼ମ୍ବରରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନ ପାଳନ ହୋଇଛି। ଶ୍ରୀରାମନବମୀରେ ନିଶ୍ଚିନ୍ତକୋଇଲି ବ୍ଲକ ସୁରେଶ୍ୱରର ରଘୁନାଥଜୀଉ ଓ କୁଳିଆସ୍ଥିତ ରଘୁନାଥଜୀଉ ମଠ ଉତ୍ସବ ମୁଖରିତ ହୋଇଉଠିଥିଲା। ପ୍ରତିବର୍ଷ ପରି ଚୈତ୍ର ମାସରେ ଆଗମନରେ ହୋଇଉଠେ ଚଳଚଞ୍ଚଳ, ଯାହାକୁ ନେଇ ଗତକାଲି ସକାଳୁଠାରୁ ଚାଲିଥିଲା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଆଗମନ। ସକାଳୁ ଶହ ଶହ ଶ୍ରଦ୍ଧାଳୁ ହାତରେ ପୂଜା ସାମଗ୍ରୀ ଏବଂ ଭୋଗ ଡାଲା ଧରି ପୂଜା ନିମନ୍ତେ ଧାଡ଼ିରେ ଛିଡ଼ା ହୋଇଥିଲେ। ସମସ୍ତଙ୍କ ମନରେ ଆବେଗ କିଭଳି ପ୍ରଭୁ ଶ୍ରୀରାମ ଓ ଭକ୍ତ ହନୁମାନଙ୍କ ପୂଜା କରିବେ ଏବଂ ନିଜ ପରିବାରର ସୁଖ ଶାନ୍ତି ପାଇଁ ଗୁହାରି କରିବେ। ଏହି ପୂଜାକୁ ନେଇ ଶ୍ରଦ୍ଧାଳୁଙ୍କ ଭିତରେ ବେଶ ଉତ୍ସାହ ଭରି ରହିଥିବା ଦେଖିବାକୁ ମିଳିଥିଲା। ପ୍ରଭୁଙ୍କ ଏହି ଜନ୍ମଦିନ ଓ ଶ୍ରୀରାମନବମୀରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ବଜରଙ୍ଗ ଦଳ ତରଫରୁ ଜୟ ଶ୍ରୀରାମ ଧ୍ୱନିରେ ଏକ ବାଇକ୍ ଶୋଭାଯାତ୍ରା ଜଗତପୁର ବାହାରି ଅସୁରେଶ୍ୱର ପର୍ଯ୍ୟନ୍ତ ରଘୁନାଥଜୀଉ ମଠକୁ ଆସିଥିଲା ଓ ପ୍ରଭୁଙ୍କ ଏହି ଉତ୍ସବକୁ ଜୟ ଶ୍ରୀରାମ ଧ୍ୱନିରେ ମଠ ପରିସରକୁ ଆହୁରି ଉତ୍ସବ ମୁଖରିତ କରିଥିଲା। କଥାରେ ଅଛି, ଏହି ଦିନ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି।
ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଶୁଭ ଦିନ, ଆଜି ରାମଚନ୍ଦ୍ର ପ୍ରଭୁଙ୍କ ଦିନ। ଆମେ ସମସ୍ତେ ଆଜି ମିଶିକି ତାଙ୍କୁ ତାଙ୍କର ପୂଜା କରିବା ଆଉ ତାଙ୍କର ଆଦର୍ଶକୁ, ତାଙ୍କର କଥାକୁ ସମସ୍ତଙ୍କ ପାଖକୁ ନେଇଯିବା। ଏଇ ମୁହୂର୍ତ୍ତରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କଟକବାସୀଙ୍କୁ ଯେ ଆଜି ରାମନବମୀ ଉପଲକ୍ଷେ ଜଗତପୁର କଟକ ଠାରୁ ନିଶ୍ଚିନ୍ତ କୋଇଲି କଟକ ପର୍ଯ୍ୟନ୍ତ 30 କିଲୋମିଟର ରାମନବମୀ ଉପଲକ୍ଷେ ଯାତ୍ରା କରିଛନ୍ତି ଆଉ ଏ ଯାତ୍ରାରେ ମୋତେ ଯୋଗ ଦେବା ପାଇଁ ସୁଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ମୁଁ କହିବି ଏଟା ମୋର ସୌଭାଗ୍ୟ ଆଉ ଆନନ୍ଦ ସହିତ ଏ କଥା କହୁଛି ଯେ ଏତେ ସଂଖ୍ୟାରେ ରାମ ଭକ୍ତ ଏଇ କଟକ ଜିଲ୍ଲାରେ, ଭୁବନେଶ୍ୱର ଜିଲ୍ଲାର ଲୋକ ସବୁ ଯୋଗ ଦେବେ କେବେ ବି ଭାବିନଥିଲି। ପାଖାପାଖି 10,000 ଲୋକ ସାଙ୍ଗରେ ଅଛନ୍ତି। ଆଉ ଥରେ ରାମନବମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ପ୍ରଭୁ ତ ମୋର ବିଖ୍ୟାତ ଦେବତା, ତାଙ୍କର ଆଜି ଜନ୍ମଦିନ ପ୍ରଭୁଙ୍କର, ରାମଚନ୍ଦ୍ରଙ୍କର। ପ୍ରଭୁ ମୋର ଦୁଃଖ ବହୁତ ଶୁଣିଛନ୍ତି। ତାପରେ ମୋର ପୁଅଟିଏ ମାନସିକ କରିଥିଲି, ପୁଅଟିଏ ଭଗବାନ ଦେଲେ। ବହୁତ କଷ୍ଟ ଅନୁଭବ ଗରିବ ଥିଲି, ପ୍ରଭୁ ମୋତେ ବହୁତ ଉଦ୍ଧାର କରିଛନ୍ତି। କଟକ ଗାଁକୁ ଯାଇଥିଲି, ମୋତେ ପ୍ରଭୁ ଫେରେଇ ଦେଇଛନ୍ତି। ଘରେ ପିଲାଟି ମୋର କୁଶଳ ସୁରୁଖୁରୁରେ ହେଲା। ପୁଅଟି ମୋର ଆସି 30-35 ବର୍ଷ ହେଲାଣି। ପୁଅଟି ଭଗବାନ ମୋତେ ବହୁତ ଭଲରେ ରଖିଛନ୍ତି ରଘୁନାଥ। ଆଉ ତାଙ୍କ କତିକି ମୁଁ ବହୁତ ସଂକ୍ରାନ୍ତିରେ ସଂକ୍ରାନ୍ତି ତାଙ୍କ ବାପା ଥିଲେ ଆସୁଥିଲେ, ତାଙ୍କ ବାପା ଚାଲିଗଲେ, ପୁଅ 12 ବର୍ଷର ହେଇଥିଲା। ଆଉ ପ୍ରଭୁଙ୍କ କତିକି ପୁଅ ସାଙ୍ଗରେ ଆସିଛି। ଆଉ ପୁଅ ମୋର ଭଲ। ଆଉ ତାପରେ ପ୍ରଭୁଙ୍କ ଦୟାରୁ ମୁଁ ଭଲରେ ଅଛି। ପ୍ରଭୁଙ୍କ ସବୁ ଡାକୁରୁ ଡାକୁଛି, ପ୍ରଭୁଙ୍କୁ ଡାକୁଛି, ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ, ପ୍ରଭୁ ଏ ସଂସାରକୁ ଭଲରେ ରଖନ୍ତୁ। ମୋ ପାଇଁକା ଯେତିକି ନୁହଁ, ମୁଁ ସଂସାର ପାଇଁ ସେତିକି ଡାକୁଛି, ପ୍ରଭୁ ଏ ସଂସାର ଭଲରେ ରହୁ, ଭଲରେ ସଂସାର ଭଲରେ ରହୁ ପ୍ରଭୁ।
ସାଲେପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।